ରାଷ୍ଟ୍ରୀୟ ନବବର୍ଷ ଭାରତବର୍ଷ କେବଳ ନୁହେଁ, ପୃଥିବୀର ଯେଉଁଠି ବି ସନାତନ ଧର୍ମ ଉପରେ ବିଶ୍ୱାସ ରଖୁଥିବା ଲୋକ ଅଛନ୍ତି, ସେ ସମସ୍ତଙ୍କ ପାଇଁ। ହିନ୍ଦୁ ସମାଜ ଭୁଲି ଯାଇଥିଲା ତାକୁ, କେବଳ ସାର ବାସନ୍ତିକ ନବରାତ୍ରି ହିସାବରେ ପାଳନ କରୁଥିଲା ମନ୍ଦିରମାନଙ୍କୁ। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ବିଶେଷ ଭାବରେ ଆମର ବି କିଛି ନବବର୍ଷ ଅଛି। ଅବଶ୍ୟ ଆମ ନବବର୍ଷ ପାଳନ କଲା ବେଳକୁ ଅନ୍ୟ ଯେମିତି ଜାନୁଆରୀ 1 କି ଆଉ କେଉଁ ଆମେ ବିରୋଧ କରୁନୁ, ସେଇଟା ଅନ୍ତରାଷ୍ଟ୍ରୀୟ ନବବର୍ଷ। କିନ୍ତୁ ଏଇ ଚୈତ୍ର ଶୁକ୍ଳ ପ୍ରତିପଦା ଏଇଟା ରାଷ୍ଟ୍ରୀୟ ନବବର୍ଷ। ଓଡ଼ିଶାରେ ତ ବିଶେଷ ୟାର ନାହିଁ, କିନ୍ତୁ ପୁରା ଦକ୍ଷିଣ ଭାରତ, ପୁରା ମହାରାଷ୍ଟ୍ର ଏଇଟା ଆଗରୁ ହିଁ ନବବର୍ଷ ତେଲୁଗୁ ନବବର୍ଷ ବୋଲି କହୁଥିଲେ, କିନ୍ତୁ ଆମେ ତାକୁ ରାଷ୍ଟ୍ରୀୟ ନବବର୍ଷ କରିଛୁ। ଅନ୍ୟ ପକ୍ଷରେ ତାକୁ ହିନ୍ଦୁ ନବବର୍ଷ କହିଲେ ବି ଚଳିବ, କିନ୍ତୁ ରାଷ୍ଟ୍ରୀୟ କହିଲେ ଠିକ୍ ଭାବରେ ଅନ୍ୟମାନେ ବି ପାଳିବେ। ଏଥର ସୁଖର କଥା, ଅନ୍ୟ ଜାଗାରେ ଆମର ଅନ୍ୟ ଧର୍ମର ଯେମିତି ମୁସଲମାନ, ଖ୍ରୀଷ୍ଟିଆନ ଭାଇମାନେ ବି ପାଳନ କରୁଛନ୍ତି। ସେଥିପାଇଁ ବାସ୍ତବିକ ଅର୍ଥରେ ରାଷ୍ଟ୍ରୀୟ ନବବର୍ଷ ହେଇଛି। ଆଜି ସଂଯୋଗକୁ ଦୁଇଟା ପର୍ବ ଏଇଠି ହେଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ଶତାବ୍ଦୀ ପର୍ବ ଖରିଆର ପାଇଁ, ଆଉ ତା ସାଙ୍ଗେ ସାଙ୍ଗେ ନବବର୍ଷ ପବିତ୍ର ଦିନରେ। ସେଥିପାଇଁ ଆଜି ଏ ବିଶେଷ ଦିବସ ଖରିଆର ପାଇଁ ମହତ୍ତ୍ୱପୂର୍ଣ୍ଣ।
ସମସ୍ତେ ନୂଆ ବର୍ଷ ହିସାବରେ ପାଳନ କରୁଥିଲେ। ଆମର ହିନ୍ଦୁମାନେ, ଆମର ସମାଜର ଭାଇମାନେ ନିଜର ଧର୍ମକୁ, ନିଜର ସଂସ୍କୃତିକୁ ଭୁଲି ଯାଇକରି ଅଂଗ୍ରେଜମାନେ ଯାହା ଛାଡ଼ିକରି ଯାଇଥିଲେ ତାହାକୁ ପାଳନ କରୁଥିଲେ। ଉଦ୍ଦେଶ୍ୟ ହେଲା ଆମର ହିନ୍ଦୁ ଭାଇମାନେ ସମସ୍ତେ ଆଜି ଦିନକୁ ନୂତନ ବର୍ଷ, ନୂଆ ବର୍ଷ ହିସାବରେ ପାଳନ କରାଯାଉ। ହିନ୍ଦୁ ନୂଆ ବର୍ଷ, ଏଇଟା ହିନ୍ଦୁମାନଙ୍କର ନୂଆ ବର୍ଷ। ଆମର ନୂଆ ବର୍ଷ ମଧ୍ୟ ଅଛି। ଏ ପର୍ବର ବହୁତ ମହତ୍ଵ ଅଛି। ଏ ଦିନରେ ଆମର ବହୁତ କିଛି ପରିବର୍ତ୍ତନ ହୁଏ। ରାଜ୍ୟ ଯୁଧିଷ୍ଠିର ରାଜ୍ୟାଭିଷେକ ହେଇଛେ, ଶ୍ରୀ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହେଇଛେ। ବିଶ୍ୱର ବୃହତ୍ତମ ସଂଗଠନ ଯେନ୍ RSS ଅଛି, ତାର ପ୍ରତିଷ୍ଠାତା ଡକ୍ଟର ହେଡଗେୱାର, ତାଙ୍କର ଜନ୍ମଦିନ ମଧ୍ୟ ଆଜି। ସେ ଉଦ୍ଦେଶ୍ୟରେ ଆଜି ଏ ଦିନର ମହତ୍ଵ ବେଶୀ ଅଛି। ସମସ୍ତଙ୍କୁ ସେଇଟା ଜଣାଇବା ଲାଗି, ସମସ୍ତଙ୍କୁ ନୂଆ ବର୍ଷର ମାନେ ବତାଇବା ଲାଗି ଏ ଉତ୍ସବଟା ପାଳନ କରାହେଉଛେ। ଆଜି କାର୍ଯ୍ୟକ୍ରମ ଦିନ ସାରା କାର୍ଯ୍ୟକ୍ରମ ଥିଲା। ସକାଳୁ ପ୍ରଭାତ ଫେରି ହେଇଥିଲା, ଦ୍ୱିପହରରେ ପଥ ସଞ୍ଚଳନ ହେଇଥିଲା। ବର୍ତ୍ତମାନ ଶୋଭାଯାତ୍ରା ଜୋରସୋରରେ ବାହାରିଛି। ଶୋଭାଯାତ୍ରା ବହୁତ ବିରାଟ ରୂପରେ ବାହାରିଛି। ସେଥିରେ ଆମର MLA ମଧ୍ୟ ଅଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଆମର ପ୍ରାନ୍ତର ଅଧିକାରୀ ମଧ୍ୟ ଆଜି ଆସିଥିଲେ। ତାଙ୍କର ବଦିକ ଥିଲା 1 ବଜେ। ତ ସେ ହିସାବରେ କାର୍ଯ୍ୟକ୍ରମକୁ ସେ ହିସାବରେ ପାଳନ କରାହେଉଛି।